ପଞ୍ଚଦେବ ନମସ୍ତୁତେ। ଆଜି ବରେଣ୍ୟ ମଞ୍ଚାସୀନ ବିଚାରପତି ମହୋଦୟ, ଚତୁର୍ଦିଗରେ ଦଣ୍ଡୀଭୂତ ହୋଇଥିବା ମୋର ପିତୃସ୍ଥାନୀୟ ମଉସାମାନେ, ଦୂରଦୂରାନ୍ତରେ ଲୁକାୟିତ ଭାବରେ ଥିବା ମାତୃସ୍ଥାନୀୟ ମାଉସୀମାନେ, ବୟସରେ ବଡ଼ ହୋଇଥିବା ବଡ଼ ଭାଇମାନେ, ବୟସରେ ସାନ ହୋଇଥିବା ଛୋଟ ଛୋଟ କୁନା କୁନି ଭାଇ ଭଉଣୀମାନେ, ହେ ସଜନ, ପବିତ୍ର ମଞ୍ଚରେ ମଞ୍ଚାସୀନ ହେଲା ମାତ୍ରେ ଯେକୌଣସି କଳାକାର ଆଜ୍ଞା ମୁଖରେ ରଙ୍ଗ ପାଉଡର ବୋଳି ପାଦରେ ଘୁଙ୍ଗୁର ପିନ୍ଧି, ସେ ଉତ୍ତମ ହେଉ ବା ମଧ୍ୟମ ହେଉ, ବିଷମ ହେଉ, ସେ ଦାସକାଠିଆ ଗାୟକ ହେଉ ବା ପାଲା ଗାୟକ ହେଉ ବା ଧୁଣିକି ଗାୟକ ହେଉ, ପବିତ୍ର ମଞ୍ଚରେ ମଞ୍ଚାସୀନ ହେଲା ମାତ୍ରେ ଏ ବିଶ୍ୱର କଲ୍ୟାଣ ନିମିତ୍ତ ହଉ, ଏ ଅନୁଷ୍ଠାନର କଲ୍ୟାଣ ନିମିତ୍ତ ହଉ, କିଛି ମଙ୍ଗଳାଚରଣ କରିଥାଏ। ବାବୁ ବସନ୍ତ, ପବିତ୍ର ମଞ୍ଚରେ ମଞ୍ଚାସୀନ ହେଲା ମାନେ କଳାକାରର ବିଧେୟ ହେଉଛି ଅନୁଷ୍ଠାନ ପ୍ରତି କିଛି ମଙ୍ଗଳାଚରଣ କରିଥାଏ। ବାବୁରେ, ମଙ୍ଗଳଯୁକ୍ତ ଆଚରଣ ଅତଏବ ମଙ୍ଗଳାଚରଣ। ତେଣୁ ଏଠାରେ ଆମେ ସଂକ୍ଷିପ୍ତ ଭାବରେ ଗୋଟେ ମଙ୍ଗଳାଚରଣ କରି ଅପରପକ୍ଷ ବାୟୁ ମଙ୍ଗଳାଚରଣ କରିବା। ଲେଖିଲେ ପୃଷ୍ଠେ ଯସ୍ୟାଧରତି କଲସନିଗମ କାଶ୍ୟମୂର୍ତ୍ତି ହେ ନକ୍ଷତ୍ର ଗ୍ରହଣ କୁସୁମ ନେତ୍ରୀ ଚନ୍ଦ୍ରାକବର୍ଣ୍ଣେ। ସମୁଦ୍ର ଭୁଜଗିରି ଶିଖର ସପ୍ତ ପାତାଳ ବନ୍ଦେ ବେଦ ହେ ବକ୍ରାଙ୍ଗ ଷଢ଼ାଙ୍ଗ ଦଶ ଦିଶଂ ଦିବିଧ ନିଗର। ତେଣୁ ହେ ସଜନ, ଯଦି ମୁଁ ଏଇ ଶ୍ଲୋକକୁ, ପୁଣ୍ୟ ଶ୍ଲୋକକୁ ପବିତ୍ର ହିସାବରେ ବୟାର କରିବି, ତାହେଲେ ବହୁତ ସମୟ ଯିବ। ସଂକ୍ଷିପ୍ତ ତାର ଅର୍ଥ ହେଲା, ପୃଥିବୀ ପୃଷ୍ଠରେ ଯେତେ ନଦ ନଦୀ ଝରଣା ପର୍ବତ ପାହାଡ଼ ବୃକ୍ଷ ଯକ୍ଷ ବାନର କିନ୍ନର ଗନ୍ଧର୍ବ ଅଛନ୍ତି, ସବୁରି ମୂଳେ ସେ ପରମେଶ୍ୱର ଆତ୍ମା ପ୍ରତ୍ୟେକ ଶରୀରରେ ବିରାଜମାନ କରୁଛନ୍ତି। ତେଣୁ ତାକୁ ଯଦି ମଞ୍ଚକୁ ଆମେ ଆହ୍ୱାନ କରିବା, ତାହେଲେ ନିଶ୍ଚୟ ଜଗତର କଲ୍ୟାଣ ହେବ। ବାବୁରେ, ସେଥିପ୍ରକାର କବି କଣ କହିଲେ? ହେ ମନ ମୋହନ ହେ, ହେ ମନ ମୋହନ, ମନ ମୋହନ, ମନ ମୋହନ ହେ, ହେ ମନ ମୋହନ ହେ, ମନ ମୋହନ ହେ, ମୁଁ କି ତୁମରି ନୁହଁ? ଆଉ ମତେ ଯଦି ତୁମେ କୃପା ନ କରିବ, ମତେ ଯଦି ତୁମେ କୃପା ନ କରିବ, ଏ ଶରୀର ରଖିବି ନାହିଁ। ମନ ମୋହନ ହେ, ମନ ମୋହନ ହେ, ମୁଁ କି ତୁମରି ନୁହଁ? ଆଜି ଭକ୍ତ କହୁଛି, ହେ ଭଗବାନ, ହେ ମନମୋହନ, ତୁମେ ଯଦି ମୋ ଠାରେ କୃପା ନ କରିବ ନା, ମୁଁ ଏ ଶରୀରଟାକୁ ରଖିବି ନାହିଁ। ହେ ଜଗତର ନାଥ, ପ୍ରାଣକଥା ଅଖିଳ ବ୍ରହ୍ମାଣ୍ଡ ଗୋସାଇଁ, ତୁମର ମାୟା ତ ଦେବଙ୍କୁ ଅଗୋଚର, ମୁଁ କଣ ଜାଣିବି? ଯେତେ ଯେତେ ମାୟା ଅଛଇ ତୁମ୍ଭର, ଦେବଙ୍କୁ ସେ ଅଗୋଚର। ଏ ଯେତେ ଯେତେ ମାୟା ଅଛି ହେ ତୁମ୍ଭର, ଦେବେ ଗୋଚର ନୁହଁ। ଏ ମଣିଷ ତ ମୁହିଁ ପାଇବି ବା କାହିଁ, ଏ ମଣିଷ ତ ମୁହିଁ ପାଇବି ବା କାହିଁ, ଏ ମାୟାଧର ପରା ତୁହି। ମନ ମୋହନ, ଜଗତର ସ୍ୱାମୀ ଯେ ଜଗନ୍ନାଥ ପଥଗାମୀ, ଯିଏକି ସ୍ତ୍ରୀ ରୂପ ହୋଇ ପୁରୁଷ ରୂପ ହୋଇ ସର୍ବଠାରେ ବିଦ୍ୟମାନ। ଏଇ ମକର ସଂକ୍ରାନ୍ତି ଅବସରରେ ବାବୁରେ, ମକର ସଂକ୍ରାନ୍ତିରେ କଣ ହୁଏ? ଏ ମକର ସଂକ୍ରାନ୍ତିରେ ମକର ରାଶି ଉପରେ ସୂର୍ଯ୍ୟଙ୍କର ଗମନ ହୁଏ। ଆଉ କଣ ହୁଏ? ଏଇଠାରୁ ସୂର୍ଯ୍ୟଙ୍କର ଉତ୍ତରାୟଣ ହୁଏ। ଆଉ କଣ ହେଇଥିଲା ପୂର୍ବରୁ ନା, ଭୀଷ୍ମ ପିତାମହ ଯେତେବେଳେ ଶରଶଯ୍ୟାରେ ପ୍ରାଣ ତ୍ୟାଗ କରିଥିଲେ, ଏଇଦିନ ହିଁ ପ୍ରାଣ ତ୍ୟାଗ କରିଥିଲେ। ଅନେକ କିମ୍ବଦନ୍ତୀ ଅଛି, ଅପରପକ୍ଷ ବାଇଶ ଆସିଲେ କହିବା। ତେଣୁ ବାବୁ, ପବିତ୍ର ମଞ୍ଚରେ ମନମୋହନ ରୂପକ ଜଗନ୍ନାଥ ସ୍ୱାମୀ ବିଦ୍ୟମାନ ହୋଇ ସର୍ବପ୍ରଥମେ ଆମର ଖୋକସା ଗ୍ରାମବାସୀ ମାନଙ୍କର ଘରେ ଘରେ ବସବାସ କରିଥିବା ପ୍ରତ୍ୟେକ ପରିବାର ମାନଙ୍କର, ଉଭୟ କମିଟି ବନ୍ଧୁମାନଙ୍କର, ଚତୁଃପାର୍ଶ୍ୱ ରୁଣ୍ଡୀଭୂତ ହୋଇଥିବା ଦର୍ଶକ ଦର୍ଶକ ସମାଜ ମାନଙ୍କର, ଛୁଟି ଆସିଥିବାରୁ ପଡ଼ୋଶୀ ପଡ଼ୋଶୀ ଛୁଟି ଆସିଥିବା ମୋର ପ୍ରିୟ ଗଣପ୍ରେମୀ ସାହିତ୍ୟ ବନ୍ଧୁମାନଙ୍କର, ଉଭୟ କଳାକାର ବନ୍ଧୁମାନଙ୍କର, ବିଚାରପତି ମହୋଦୟଙ୍କର, ଉଭୟ ନାଇଟି ମାଇଟି ଅପରେଟିଂ କଥା ବନ୍ଧୁମାନଙ୍କର, ଉଭୟ ପରିଚାଳକ ବନ୍ଧୁମାନଙ୍କର, ଖୋକସା ଗ୍ରାମର, ଏ ଗ୍ରାମ ପଞ୍ଚାୟତର, ଏ ବ୍ଲକର, ଓଡ଼ିଶା ରାଜ୍ୟର, ଭାରତ ବର୍ଷର, ସମଗ୍ର ବିଶ୍ୱର ମକର ସଂକ୍ରାନ୍ତି ମନମୋହନ ମଙ୍ଗଳ ବୋଲାନନ୍ଦ ଏକବାର ହରି ହରି ବୋଲ।
ହାଲେଲୁୟା।
ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କରତ ବ୍ରହ୍ମ ଠାକୁରେ ଓ ପଞ୍ଚଦେବ ନମସ୍ତେ। ନମସ୍ତେ ତ ମହାମାୟୀ ଦିବ୍ୟେ ସୁରପୂଜିତେ ଶଙ୍ଖ ଚକ୍ର ଗଦା ହସ୍ତେ ମାଲୋ ମହାଲକ୍ଷ୍ମୀ ନମସ୍ତେ। ତାଳ ଗଛ ବାହୁଙ୍ଗାରେ ବାଇଆ ବସା, ଝଡ଼ ବତାସକୁ ତାର ହରି ଭରସା। ତାଳ ଗଛ ବାହୁଙ୍ଗାରେ ବାଇଆ ବସା, ଝଡ଼ ବତାସକୁ ତାର ହରି ଭରସା। ରଖେ ହରି ମାରେ କିଏ, ରଖେ ହରି ମାରେ କିଏ, କଲେ ତାକୁ ଆଶା। ହରି ନାମ କିଆରିରେ, ହରି ନାମ କିଆରିରେ କର ବେଉସା। ତାଳଗଛ ବାହୁଙ୍ଗାରେ ବାଇଆ ବସା, ଝଡ଼ ବତାସକୁ ତାର ହରି ଭରସା। ଧନରେ, ଯଦି ହରିନାମ କେବେ ଚାଷ କରିବା, ହେଁ?
ସାର୍। ଆଜ୍ଞା।
କଣ ତିଆରି କରିବା?
କଣ କରିବା?
ଖାଇଲେ ବଞ୍ଚିବା।
ହଁ।
ଅତି ବଡ଼ି ଜଗନ୍ନାଥ ସୁନ୍ଦର ଭାବରେ ଗୋଟିଏ ପଦ ଭାଗବତରେ ବର୍ଣ୍ଣନା କରିଛନ୍ତି।
କଣ କରିଛନ୍ତି?
ଅନ୍ନ ବିହୁନେ ହଂସ ହାନିରେ ଉଦ୍ଧବ, ଜଗ ସାଧିବି କିସ ଘେନିରେ ଉଦ୍ଧବ। ଜୀବ ବଞ୍ଚିବା ହେଲେ ଖାଦ୍ୟ ଦରକାର। କଣ ଖାଦ୍ୟ ଦବା?
କଣ?
ଆଁ?
ଆଜ୍ଞା।
ଆମେ କଣ ଯାହା ଭଗବାନ ଦେବେ।
ହଁ।
ଖାଦ୍ୟ କଣ କିପରି ଆସିବ?
କୋଉଟା?
ପୃଥିବୀରୁ ଆସିବ ଖାଦ୍ୟ।
ଓହୋ।
ଏହାକୁ ମୀମାଂସା କଲେ କିଏ? ଅନନ୍ତ ଦାସ।
ବେଶ।
ଆଦିରୁ ଅନାଦି, ଅନାଦିରୁ ଆଦି, ତହିରୁ ହୋଇଲା ଠୁଳ, ତହିରୁ ହୋଇଲା ଠୁଳ। ଠୁଳ ଶୂନ୍ୟ ବୋଲି ଯାହାକୁ କହିବା, ସେହି ବ୍ରହ୍ମ ଜ୍ଞାନ ମୂଳ, ସେହି ବ୍ରହ୍ମ ପଦ ଯୋଗକୁ ସଦା ସର୍ବଦା ଦେବଦେବ ମହାଦେବ ବନ୍ଦନା କରନ୍ତି, ଦେବଦେବ ଶଙ୍କର ବନ୍ଦନା କରନ୍ତି, ବ୍ରହ୍ମା ବନ୍ଦନା କରନ୍ତି, ନାଗରାଜ ବାସୁକୀ ବନ୍ଦନା କରନ୍ତି। ସାରା 33 କୋଟି ଦେବତା ଯାହାକୁ ବନ୍ଦନା, ସେଇ ମା ଦୁର୍ଗା ଏ ଅନୁଷ୍ଠାନରେ ବିରାଜମାନ କରି ରଙ୍ଗୀଭୂତ ହୋଇଥିବା ଆବାଳ ବୃଦ୍ଧବନିତା ମାନଙ୍କର, ଉଭୟ ଦଣ୍ଡପାଟ କଳାକାର ମାନଙ୍କର, କଳାକାରକୁ ସାହାଯ୍ୟ କରୁଥିବା ବାୟକ ବନ୍ଧୁ ମାନଙ୍କର, ଜଜ ମହୋଦୟଙ୍କର, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମ ଢେଙ୍କାନାଳ ଜିଲ୍ଲା ବାଜିରାଉତ ସଂଘର, ସାରା ଅନୁଗୁଳ ଜିଲ୍ଲାର, ଢେଙ୍କାନାଳ ଜିଲ୍ଲାର, ସାରା ଓଡ଼ିଶା ପ୍ରଦେଶର, ଭାରତ ଦେଶର, ଏସିଆ ମହାଦେଶର, ସାରା ବିଶ୍ୱର ସେହି ମା ଆଦିଶକ୍ତି ଦୁର୍ଗା ସର୍ବସ୍ମିନ କାଳେ ମଙ୍ଗଳ ବିସ୍ତାର କରିଥାନ୍ତୁ। ବୋଲ ସର୍ବେ ପ୍ରେମାନନ୍ଦେ ଏକବାର ହରି ହରି ବୋଲ।
ଆପଣ ଯାଆନ୍ତୁ, ବୀଣା କଳାକାର ଏକା ସାଙ୍ଗରେ ଆସିବ, ହରିବୋଲ ଦେଇକି ଯିବା।
ସାରେ।